Hi dear students, welcome back to Bagdev Tutor. ଆଜି ଆମେ ସମ୍ବଳ ବିକାଶ ଯୋଜନା ଠାରୁ ପଢ଼ିବା। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ସେମାନେ ଚ୍ୟାନେଲ୍ ଭିତରକୁ ଯାଇକି ସେ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ପିଲାମାନେ, ମନୁଷ୍ୟ ବଞ୍ଚି ରହିବା ପାଇଁ ଏବଂ ଉନ୍ନତ ଜୀବନଯାପନ ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ବିଷୟ ଆରମ୍ଭରୁ ମୁଁ ତୁମମାନଙ୍କୁ ଏହା ଡିଟେଲ୍ ଭାବରେ ବୁଝେଇଛି ଯେ ଯେକୌଣସି ମନୁଷ୍ୟ ବଞ୍ଚିବା ପାଇଁ ଏବଂ ଭଲ ଭାବରେ ଜୀବନଯାପନ ବିତାଇବା ପାଇଁ ସମ୍ବଳର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ପୂର୍ବରୁ ସମ୍ବଳକୁ ପ୍ରକୃତିର ମୁକ୍ତଦାନ ବୋଲି ମଧ୍ୟ ବିବେଚନା କରାଯାଉଥିଲା। ଏହା ଯୋଗୁଁ ସମ୍ବଳର ଅବିଚାରିତ ତଥା ଅନାବଶ୍ୟକ ବ୍ୟବହାର ବୃଦ୍ଧି ପାଇଲା। ମୁଖ୍ୟତଃ ବିକଶିତ ତଥା ଶିଳ୍ପୋନ୍ନତ ଦେଶଗୁଡ଼ିକରେ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର ଅଧିକରୁ ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଲା। ଭାରତ ଭଳି ବିକାଶୋନ୍ମୁଖୀ ଦେଶଗୁଡ଼ିକର ଅହେତୁକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ସମ୍ବଳ ବ୍ୟବହାରର ଆବଶ୍ୟକତା ବୃଦ୍ଧି ପାଇଲା। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟା ଉଦ୍ଭବ ହେଲା। ଦେଖ, ମୁଁ ତୁମମାନଙ୍କୁ ଯେତେବେଳେ ଏଇ ସମ୍ବଳ ବିଷୟଟି ପଢ଼ାଇଲି, ପଢ଼ାଇବା ଆରମ୍ଭ କଲି ଷ୍ଟାର୍ଟିଂରୁ, ସେତେବେଳେ କହିଥିଲି ଯେ ମଣିଷ ବଞ୍ଚିବା ପାଇଁ ଏବଂ ମଣିଷ ନିଜର ଜୀବନଯାପନକୁ ଉନ୍ନତ କରିବା ପାଇଁ ସମ୍ବଳର ଆବଶ୍ୟକତା ରହିଛି। ମଣିଷ ବଞ୍ଚିବା ପାଇଁ ତୁମେ ଜାଣିଲ, ଜୀବନଯାପନ ଉନ୍ନତି ପାଇଁ ମାନେ କ'ଣ? ଧରାଯାଉ ଜୀବନଯାପନ ଉନ୍ନତି ମାନେ ଟିକେ ଡେଭଲପମେଣ୍ଟ ଆଣିବା, ମାନେ ଲାଇଫଷ୍ଟାଇଲରେ ଧରାଯାଉ ନୂଆ ପୋଷାକ ପିନ୍ଧିବା, ଯାହା ଇଚ୍ଛା ହେଉଛି ତାହା କରିପାରିବା। ଧରାଯାଉ ଗୋଟେ ଭଲ ମୋବାଇଲ ଧରିବାକୁ ଇଚ୍ଛା ହେଉଛି, ମୋବାଇଲ ଧରିପାରିବା। ଭଲ କମ୍ପ୍ୟୁଟରଟେ କିଣିବାକୁ ଇଚ୍ଛା ହେଉଛି, କମ୍ପ୍ୟୁଟର କିଣିପାରିବା। ଭଲ କଲେଜରେ ପାଠ ପଢ଼ିବାକୁ ଚାହୁଁଛେ, ଭଲ କଲେଜରେ ପାଠ ପଢ଼ିପାରିବା। ଭଲ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛେ, ଭଲ ସ୍କୁଲରେ ପାଠ ପଢ଼ିପାରିବା। ଇତ୍ୟାଦି ହେଉଛି ଜୀବନଯାପନ ପ୍ରଣାଳୀରେ ଉନ୍ନତି ଆଣିବା। ତେଣୁ ଏହା କାହା ଯୋଗୁଁ ସମ୍ଭବ ହୋଇଛି ନା ସମ୍ବଳ ଯୋଗୁଁ ସମ୍ଭବ ହୋଇଛି ଏବଂ ସମ୍ବଳର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲେ ଯେ ସମ୍ବଳ ହେଉଛି ପ୍ରକୃତିର ମୁକ୍ତଦାନ। ପ୍ରକୃତି ମୁକ୍ତ ଭାବରେ ଆମକୁ ସମ୍ବଳକୁ ଦାନ କରିଛି ଏବଂ ଏହା ଯୋଗୁରୁ ଆମେ ସମ୍ବଳକୁ ବହୁଳ ଭାବରେ ବ୍ୟବହାର କରୁଛେ। ବୁଝିପାରୁଛ ନାହିଁ? ସମ୍ବଳ ଯେହେତୁ ପ୍ରକୃତିର ମୁକ୍ତ ଦାନ ଅଟେ, ତେଣୁ ଏହାକୁ ଆମେ ପ୍ରଚୁର ପରିମାଣରେ ବ୍ୟବହାର କରୁଛେ। କେମିତି ଦେଖ, ଧରାଯାଉ କାଠ କଥା ଆଲୋଚନା କରିବା। ଧରାଯାଉ କାଠ ଜଙ୍ଗଲରେ ହେଇଛି, ତେଣୁ ଶୁଖିଲା କାଠକୁ ଆମେ ଆଣୁଛେ। ତେଣୁ ପ୍ରକୃତିରୁ ସେଇଟା ମୁକ୍ତଦାନ ହେଲା, ଯାହାଦ୍ୱାରା କି ଆମେ ସେଇ କାଠକୁ ସଂଗ୍ରହ କରିକି ଆଣିକି ତାକୁ ବ୍ୟବହାର କଲେ, ଅତ୍ୟଧିକ ଭାବରେ ବ୍ୟବହାର କଲେ। ବୁଝିପାରୁଛ ନାହିଁ? ତେଣୁ ସମ୍ବଳ ହେଲା ପ୍ରକୃତିର ମୁକ୍ତଦାନ। ତେଣୁକରି ଆମେ ସମ୍ବଳକୁ ବହୁଳ ଭାବରେ ବ୍ୟବହାର କରୁଛୁ। ଏବଂ ବିକଶିତ ଦେଶ କଥା ଯଦି ଆମେ ଆଲୋଚନା କରିବା, ବିକଶିତ ଦେଶ କ'ଣ ମଧ୍ୟ ମୁଁ ତୁମମାନଙ୍କୁ ଅଲରେଡ଼ି କହିଛି। ଯେଉଁ ଦେଶ ଗୁଡ଼ିକ ଅଲରେଡ଼ି ଡେଭଲପ୍ କରିସାରିଛନ୍ତି, ସେହି ଦେଶ ଗୁଡ଼ିକୁ ବିକଶିତ ଦେଶ କୁହାଯାଏ, ଯେମିତିକି ଆମେରିକା। ତେଣୁ ବିକଶିତ ଦେଶ ଗୁଡ଼ିକ ଏବଂ ଶିଳ୍ପୋନ୍ନତ ଦେଶ ଗୁଡ଼ିକ ମାନେ ଯେଉଁ ଦେଶରେ ଶିଳ୍ପ ଗୁଡ଼ାକ ଅଧିକ ଅଛି ଏବଂ ଉନ୍ନତ ଶିଳ୍ପ ମାନେ ଯେଉଁ କହୁଛ ଇଣ୍ଡଷ୍ଟ୍ରି, ଏବଂ ଖଣିଜ ତଥା ଶକ୍ତି ସମ୍ବଳର ବ୍ୟବହାର କ'ଣ କରାଯାଉଛି ନା ଅଧିକରୁ ଅଧିକ କରାଯାଉଛି। ଏବଂ ଆମ ଭାରତ ଯେହେତୁ ବିକାଶୋନ୍ମୁଖୀ ଦେଶ, ମାନେ ଏବେ ବି ଡେଭଲପ୍ ଚାଲିଛି ଆମ ଭାରତର, ତେଣୁ ଆମ ଭାରତ ଭଳିଆ ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ ଅହେତୁକ ଜନସଂଖ୍ୟା ଯେହେତୁ ରହିଛନ୍ତି, ମାନେ ଅତ୍ୟଧିକ ଲୋକ ସଂଖ୍ୟା ଯେହେତୁ ରହିଛନ୍ତି, ତେଣୁ ସମ୍ବଳର ବ୍ୟବହାର ଆବଶ୍ୟକତା ବୃଦ୍ଧି ପାଇଲା। ଯେଉଁ ଦେଶର ଅଧିକ ଲୋକ ଥିବେ, ସେହି ଦେଶରେ ଅଧିକ ସମ୍ବଳକୁ ବ୍ୟବହାର କରାଯିବ। ବୁଝିପାରୁଛ ନାହିଁ? ଯେଉଁ ଦେଶରେ କମ୍ ଲୋକ ଥିବେ, ସେ ଦେଶରେ କମ୍ ସମ୍ବଳକୁ ବ୍ୟବହାର କରାଯିବ। ଫଳରେ ଅନେକ ସାମାଜିକ, ଅର୍ଥନୈତିକ ତଥା ପରିବେଶ ଜନିତ ସମସ୍ୟାର ଉଦ୍ଭୂତ ହେଲା। ତେଣୁ ଏହିସବୁ କାରଣ ଯୋଗୁଁ ସମାଜରେ ସାମାଜିକ, ଅର୍ଥନୈତିକ ଏବଂ ପରିବେଶ ଜନିତ ସମସ୍ୟାର ଉଦ୍ଭବ ହେଲା। ଯଥା ବିଭିନ୍ନ ସମ୍ବଳର ପରିମାଣ ଅହେତୁକ ହ୍ରାସ। ଯେହେତୁ ଲୋକ ସଂଖ୍ୟା ବୃଦ୍ଧି ପାଇଲେ ଏବଂ ସମ୍ବଳକୁ ବହୁଳ ପରିମାଣରେ ବ୍ୟବହାର କରାଗଲା, ତେଣୁ ବିଭିନ୍ନ ପ୍ରକାର ସମସ୍ୟାମାନ ଉଦ୍ଭବ ହେଲା, ମାନେ ସମସ୍ୟାମାନ ଦେଖାଗଲା। ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ପରିବେଶ ଜନିତ ସମସ୍ୟା ହେଉ, ବିଭିନ୍ନ ପ୍ରକାର ସମସ୍ୟା ବା ଅସୁବିଧା ଦେଖାଗଲା। ଯେମିତିକି ବିଭିନ୍ନ ସମ୍ବଳ ପରିମାଣର ଅହେତୁକ ହ୍ରାସ। ବିଭିନ୍ନ ପ୍ରକାର ସମ୍ବଳ ଧୀରେ ଧୀରେ କ'ଣ ହେଲା, ଅହେତୁକ ଭାବରେ କମି କମି ଆସିଲା। ସମ୍ବଳ ଆହରଣରେ ବିଷମତା ଯୋଗୁଁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଖରେ ଏହା ଜମା ହୋଇ ରହିଛି। ଫଳରେ ଧନୀ ଦରିଦ୍ର ଭେଦଭାବ ସୃଷ୍ଟି ହେବା ସମାଜ ଦୁଇଟି ସ୍ପଷ୍ଟ ଶ୍ରେଣୀରେ ବିଭକ୍ତ ହୋଇଛି। ତାହେଲେ ଆଉ ଗୋଟେ କଥା ହେଲା କ'ଣ ନା ସମ୍ବଳ ଆହରଣ ବିଷମତା ଯୋଗୁଁ ଯେଉଁମାନଙ୍କ ପାଖରେ ଅଧିକ ଧନ ସମ୍ପତ୍ତି ରହିଛି, ସେମାନଙ୍କ ପାଖରେ ଅଧିକ ସମ୍ବଳ ରହିଗଲା। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଅଧିକ ସମ୍ବଳ ରହିଗଲା, ସେମାନେ ଧନୀ ହୋଇଗଲେ ଏବଂ ଯେଉଁମାନଙ୍କ ପାଖରେ କମ୍ ସମ୍ବଳ ରହିଲା, ସେମାନେ ଗରିବ ହୋଇଗଲେ। ତେଣୁ ସମାଜରେ ଧନୀ ଆଉ ଦରିଦ୍ର ଏଇ ଦୁଇଟି ଭେଦଭାବ ସୃଷ୍ଟି ହେଲା। ବୁଝିପାରୁଛ ନା ନାହିଁ? ତେଣୁ ସମାଜରେ ଯାହାର ଅଧିକ ସମ୍ବଳ ରହିଥିବ, ସେ ଅଧିକ ଧନୀ ହେବ, କାହିଁକିନା ସେଇ ସମ୍ବଳ ଗୁଡ଼ିକର ମୂଲ୍ୟ ଅଧିକ। ଏବଂ ସମାଜରେ ଯାହା ପାଖରେ କମ୍ ସମ୍ବଳ ରହିଥିବ, ତାକୁ ଦରିଦ୍ର ଭାବରେ ଏମିତିଆ ଭେଦଭାବ ବା ଧନୀ ଦରିଦ୍ର ଭେଦଭାବ ସୃଷ୍ଟି କରାଗଲା ବା ସୃଷ୍ଟି ହେଲା ଅଟୋମେଟିକ୍। ଏବଂ ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ଭାରସାମ୍ୟ ନଷ୍ଟ ହେବାରେ ଲାଗିଛି। ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଆଦି ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି। ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। ତେଣୁ ଯେହେତୁ ସମ୍ବଳକୁ ବହୁଳ ଭାବରେ ବ୍ୟବହାର କରାଗଲା, ତେଣୁ ସମ୍ବଳକୁ ଅଧିକରୁ ଅଧିକ ଉତ୍ତୋଳନ କରାଗଲା। ଏହା ଯୋଗୁଁ ପରିବେଶରେ ପାରିସ୍ଥିତିକ ଭାରସାମ୍ୟ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଲା। ଏହା ମାଧ୍ୟମରେ ବା ଫଳସ୍ୱରୂପ ଭୂତପ୍ତୀକରଣ, ଓଜନ ସ୍ତର ହ୍ରାସ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ଏଭଳି ପ୍ରାକୃତିକ ବିଘଟନ ଧୀରେ ଧୀରେ କ'ଣ ହେଲା ନା ବୃଦ୍ଧି ପାଇଲା। କେଉଁଠି ପରିବେଶ ପ୍ରଦୂଷଣ ହେଲା, କେଉଁଠି ଓଜନ ସ୍ତର ଧୀରେ ଧୀରେ ହ୍ରାସ ପାଇଲା, ଭୂତପ୍ତୀକରଣ ହେଲା ଏବଂ ମାଟି ମଧ୍ୟ କ୍ଷୟ ହେଲା ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଲା ଏବଂ ଏହା ମନୁଷ୍ୟ ତଥା ସମସ୍ତ ଜୀବଜଗତ ପାଇଁ ସଙ୍କଟ ସୃଷ୍ଟି କରୁଛି। କେଉଁଗୁଡ଼ାକ ନା ଯେହେତୁ ଅଧିକ ସମ୍ବଳକୁ ଉତ୍ତୋଳନ କରାଯାଉଛି, ତେଣୁ ପରିବେଶରେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଦେଖାଯାଉଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିଘଟନ ବୃଦ୍ଧି ପାଇବାରେ ଲାଗିଛି, ଯାହାକି ମନୁଷ୍ୟ ଏବଂ ପୃଥିବୀ ପୃଷ୍ଠରେ ଯେତେ ସବୁ ଜୀବଜଗତ ବାସ କରନ୍ତି, ସେମାନଙ୍କ ପାଇଁ ଏହା ସଙ୍କଟ ସୃଷ୍ଟି କରୁଛି। ଏବଂ ବର୍ଦ୍ଧିତ ଜନସଂଖ୍ୟା ତଥା ଜୀବନଧାରଣ ମାନରେ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରାକୃତିକ ସମ୍ବଳର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଏବଂ ଯେହେତୁ ଲୋକ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମ ଜୀବନ ଧାରଣର ମାନଟା ଟିକେ ଉନ୍ନତ ହେଉ ବା ପରିବର୍ତ୍ତନ ହେଉ ବା ଆମ ଲାଇଫଷ୍ଟାଇଲଟା ଟିକେ ଭଲ ହେଉ, ସେଥିପାଇଁ ସମ୍ବଳର ଚାହିଦା ଅର୍ଥାତ୍ ପ୍ରାକୃତିକ ସମ୍ବଳର ଚାହିଦା ଧୀରେ ଧୀରେ ବୃଦ୍ଧି ପାଉଛି, ମାନେ ତା'ର ମୂଲ୍ୟଟା ଇନକ୍ରିଜ୍ ହେଉଛି। ଯେମିତି ଧରାଯାଉ ଆଜି ଗୋଟେ ଜିନିଷ 5 ଟଙ୍କା ଥିବ, କାଲି ଆଉ ବର୍ଷେ ପରେ ସେଇଟା 10 ଟଙ୍କା ହେଇଯିବ। କାରଣ ଲୋକଙ୍କର ଡିମାଣ୍ଡ ରହିଛି, ଲୋକ ସେଇଟା କିଣିବାକୁ ପସନ୍ଦ କରୁଛନ୍ତି, ନିଜ ଜୀବନ ଧାରଣ ପ୍ରଣାଳୀରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି। ତେଣୁ ସମ୍ବଳର ଚାହିଦା ବୃଦ୍ଧି ପାଉଛି ଏବଂ ଅଧିକାଂଶ କ୍ଷେତ୍ରରେ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ ଯୋଗୁଁ ସମ୍ବଳ ଗଚ୍ଛିତ ପରିମାଣ ଦ୍ରୁତ ଗତିରେ ହ୍ରାସ ପାଉଛି। ଏବଂ ଆଉ ଗୋଟିଏ ପଏଣ୍ଟ ଏଠାରେ ଯେ ଯେହେତୁ ସମ୍ବଳକୁ ଅଧିକ ଭାବରେ ବ୍ୟବହାର କରାଯାଉଛି ଏବଂ ସମ୍ବଳର ତ୍ରୁଟିପୂର୍ଣ୍ଣ ତଥା ଅନାବଶ୍ୟକ ଉତ୍ତୋଳନ, ମାନେ ତ୍ରୁଟିପୂର୍ଣ୍ଣ ଉତ୍ତୋଳନ ମାନେ କ'ଣ? ଦେଖ, ଅନାବଶ୍ୟକ ଉତ୍ତୋଳନ ମାନେ ଆବଶ୍ୟକ ନଥିବ କିନ୍ତୁ ଅଧିକ ଉତ୍ତୋଳନ କରିଦେଇଥିବା। ଫର୍ ଏକ୍ଜାମ୍ପଲ୍, ଧରାଯାଉ ଜଣଙ୍କ ଘରେ, ଗୋଟେ ପରିବାରରେ ଧରାଯାଉ 4 ଜଣ ଲୋକ ଅଛନ୍ତି। ଯଦି 6 ଜଣ ଲୋକଙ୍କ ପାଇଁ ରୋଷେଇ କରାଯାଇଥିବ, ତାହେଲେ 4 ଜଣ ଲୋକ ଖାଇବେ, ଆଉ ଯେଉଁ 2 ଜଣ ଲୋକଙ୍କ ଖାଦ୍ୟ ଏକ୍ସଟ୍ରା ବଳିବ, ତାକୁ କ'ଣ କରାଯିବ? ଫୋପାଡ଼ା ଯିବ। ଫୋପାଡ଼ା ଯିବ ନାହିଁ? ଠିକ୍ ସେମିତି କିମ୍ବା ତା ବାସି ଦିନ ରଖି ରଖି ପଖାଳ କେତେ ଜଣ ଖାଇଦିଅନ୍ତି, କିମ୍ବା ଅଧିକାଂଶ ଦେଖାଯାଏ ସେଇ ଯେଉଁ ବଳକା ଖାଦ୍ୟକୁ ଫୋପଡ଼ା ଯାଏ। ବୁଝିବାକୁ ଚେଷ୍ଟା କର। ତେଣୁ ଯେହେତୁ ସମ୍ବଳକୁ ମାନେ ଅନାବଶ୍ୟକ, ମାନେ ଯେତିକି ଆବଶ୍ୟକ ନଥିବ ତାଠାରୁ ଅଧିକ ଉତ୍ତୋଳନ କରାଯାଉଛି ଏବଂ ତ୍ରୁଟିପୂର୍ଣ୍ଣ ଭାବରେ, ମାନେ ଭୁଲ ଭାବରେ ଉତ୍ତୋଳନ କରାଯାଉଛି ଅଧିକ, ସେଥିପାଇଁ ସମ୍ବଳର ଗଚ୍ଛିତ ପରିମାଣ, ମାନେ ସମ୍ବଳ ଯେତିକି ଗଚ୍ଛିତ ହୋଇକି ରହିଛି, ସେ ସମ୍ବଳର ଗଚ୍ଛିତ ପରିମାଣ ହ୍ରାସ ପାଇବାରେ ଲାଗୁଛି। ଏବଂ ବିଭିନ୍ନ ଶକ୍ତି ସମ୍ବଳ ଯଥା କୋଇଲା ଓ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବେ ହ୍ରାସ ପାଇଲାଣି। ଏବଂ ତୁମେ ଜାଣିଥିବ ଯେ ବିଭିନ୍ନ ଶକ୍ତି ସମ୍ବଳ ଯେମିତି କୋଇଲା ଓ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକ ଚିନ୍ତାଜନକ ଭାବରେ ଧୀରେ ଧୀରେ ହ୍ରାସ ପାଇଗଲାଣି ବା କମିଗଲାଣି। ଏବଂ ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ତେଣୁ ଆମେ ନିଜର ଖାଦ୍ୟର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ, ଦେଖ, ଯେମିତିକି ବିଭିନ୍ନ ପ୍ରକାର ଶକ୍ତି ସମ୍ବଳ, କୋଇଲା, ପେଟ୍ରୋଲିୟମ ଇତ୍ୟାଦି ଭଣ୍ଡାର ଗୁଡ଼ିକ କ'ଣ ହେଲାଣି? ଧୀରେ ଧୀରେ ମାନେ ହ୍ରାସ ପାଇଗଲାଣି। ତେଣୁ ଆମର ଖାଦ୍ୟ ଆବଶ୍ୟକତା ମେଣ୍ଟାଇବା ପାଇଁ, ଆମେ ନିଜର ଖାଦ୍ୟକୁ ମେଣ୍ଟାଇବା ପାଇଁ, ମାନେ ଆମେ ଆମର ଯେତିକି ଖାଦ୍ୟ ଦରକାର ଖାଇବା ପାଇଁ, ସେଇ ଆବଶ୍ୟକତାଟା ମେଣ୍ଟାଇବା ପାଇଁ ଭୂମିରେ ବିଭିନ୍ନ ରାସାୟନିକ ସାର ତଥା କୀଟନାଶକ ପ୍ରୟୋଗ ସହ ଭୂମିକୁ ବାରମ୍ବାର ଚାଷ କରିବାକୁ ପଡ଼ୁଛି। ତେଣୁ ଆମେ ଜମିରେ କ'ଣ କରୁଛେ ଯେ ଖାଦ୍ୟର ଆବଶ୍ୟକତାଟାକୁ ବଢ଼ାଇବା ପାଇଁ ବା ଅଧିକ ଶସ୍ୟ ଅମଳ କରିବା ପାଇଁ ଆମେ ଆମର ଭୂମି ଗୁଡ଼ାକରେ ବା ଜମି ଗୁଡ଼ାକରେ ବିଭିନ୍ନ ପ୍ରକାର ରାସାୟନିକ ସାର ପ୍ରୟୋଗ କରୁଛେ।
ଏବଂ ଫଳରେ ମୃତ୍ତିକା କ୍ଷୟ ସହ ମୃତ୍ତିକାର ଉର୍ବରତା ନଷ୍ଟ ହେବାରେ ଲାଗିଛି। ତେଣୁ ଯେହେତୁ ଆମେ ଅଧିକ ରାସାୟନିକ ସାର ପ୍ରୟୋଗ କରୁଛେ ଜମି ଗୁଡ଼ାକରେ, ତେଣୁ ଜମିର ଉର୍ବରତା ହ୍ରାସ ପାଉଛି ଏବଂ ଖଣି ଖନନ, ଶିଳ୍ପାୟନ, ସହରୀକରଣ ତଥା ବାଣିଜ୍ୟ ବ୍ୟବସାୟ ଆଦି କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ପ୍ରଦୂଷଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ଏବଂ ଯେହେତୁ ଆମେ ଖଣି ଖନନ କରୁଛେ ଏବଂ ଶିଳ୍ପ, ନୂଆ ନୂଆ ଶିଳ୍ପ ତିଆରି କରୁଛେ ବା ବିଭିନ୍ନ ପ୍ରକାର କମ୍ପାନୀ ବା ଇଣ୍ଡଷ୍ଟ୍ରି ତିଆରି କରୁଛେ, ସହରୀକରଣ କରାଯାଉଛି, ଅର୍ଥାତ୍ ନୂଆ ନୂଆ ସହର ସୃଷ୍ଟି ହେଉଛି, ବାଣିଜ୍ୟ ବ୍ୟବସ୍ଥା କରାଯାଉଛି ଇତ୍ୟାଦି ବିଭିନ୍ନ କାର୍ଯ୍ୟକଳାପ ଯୋଗୁଁ ଜଙ୍ଗଲ ମଧ୍ୟ କ୍ଷୟ ହେବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି ଏବଂ ଏଇ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି, ଜଙ୍ଗଲ କ୍ଷୟ ମଧ୍ୟ ବୃଦ୍ଧି ପାଉଛି। ତାହେଲେ ଏ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ଏଠାରୁ ପଢ଼ିବା। ଏବଂ ଯେଉଁମାନେ ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thank you.